ଏଥର ମଟରଟା ପକେଇକିରି ଏଇଟା ବି ମୁଁ 2 ମିନିଟ୍ ଭାଜିଦେଲି। ଏମିତି ଶୁଖିଲା ଶୁଖିଲା ଆମକୁ ଦରକାର।
ମମି, ଆଜି କ'ଣ କରିବ?
ଆଜି ଆଳୁ ମଟର ଦେଇକିରି ଗୋଟେ ସଲୋନି ତିଆରି କରିବି। ଆଳୁ ମଟର ସଲୋନି ବନେଇବାକୁ ମୁଁ ଏଇଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ଏମିତି ଛୋଟ ଛୋଟ କରିକିରି ପିସ୍ କରିକିରି କାଟି ଦେଇଛି। ଏଠି ଗୋଟେ ଗିନା ନେଇଛି ମଟର। ଏଇଟାକୁ ଏଥର ଭାଜିବାକୁ ବସେଇବା। ଏଠି ମୁଁ ଗୋଟେ କଡ଼େଇଟା ବସେଇଛି। କଡ଼େଇଟା ଗରମ ହେଇଗଲାଣି। ଏଠି ମୁଁ ଦେଇଛି ରିଫାଇନ୍ ତେଲ 2 ଚାମଚ ଭଳିଆ, ବେଶୀ ତେଲ ଏଥିରେ ଦରକାର ନାହିଁ। ଆଳୁଟା ଯେଉଁ କାଟିକିରି ରଖିଛି, ଏ ଆଳୁଟାକୁ ଏଥିରେ ପକାଇଦେଲି। ଏଠି ଗୋଟେ ଅଧା ସ୍ପୁନ୍, ମୋ ଛୋଟ ସ୍ପୁନ୍ଟା ଅଧା ସ୍ପୁନ୍ରେ ଗୋଟେ ଅଧା ସ୍ପୁନ୍ ମୁଁ ଦେଇଦେଲି ଲୁଣ। ଏଟାକୁ ଏପଟ ସେପଟ ଟିକେ ଲୁଣଟାକୁ ମିଶାଇ ଦେଇକିରି ଏଇ ଆଳୁଟାକୁ ମୁଁ 2 ମିନିଟ୍ ଖଣ୍ଡେ ତାକୁ କଭର୍ କରିକି ଟିକେ ଭାଜିଦେବି। ଏଠି ଆଳୁଟା ପକେଇକିରି ମୁଁ 2 ମିନିଟ୍ ଖଣ୍ଡେ ଟିକେ ଭାଜିଦେଲି। ଅଳ୍ପ ଟିକେ ଟିକେ ଜଷ୍ଟ ଆଳୁଟା ସିଝିଛି। ଏଠି ମୁଁ କ'ଣ କରିବି, ମଟରଟା ଯେଉଁ ନେଇଛି ଗୋଟେ ଗିନା ମଟର, ଏଇ ମଟରଟାକୁ ମଧ୍ୟ ଏଥିରେ ପକେଇଦେବି। ମଟରଟାକୁ ପକେଇକିରି ଏଇଟାକୁ ମଧ୍ୟ ଆଉ 2 ମିନିଟ୍ ଟିକେ ନାକୁ ଭାଜିଦେବି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟା ନେଇଛି, ସେ ସଲୋନିରେ ପକାଇବା ପାଇଁକି ଗୋଟେ ମସଲାଟେ ବନେଇବା। ଏଠି ମୁଁ ନେଇଛି 4ଟା କଞ୍ଚା ଲଙ୍କା। ଏଠି ଅଦା ଗୋଟେ ଛୋଟ ଖଣ୍ଡ, ଛୋଟ ଛୋଟ 4ଟା କରିକି ରଖିଛି ଅଦା ଏତକ। ଏଇଟା ଟିକେ ଅଧିକା ଧନିଆ ପତ୍ର ଯିବ। ଏଇଟା କେବଳ ଧନିଆ ପତ୍ରରେ ହିଁ ମସଲାଟା ହେବ। ଏତେ ଗୁଡ଼ିଏ ଅଧିକା ଡାଙ୍ଗ ସହ ମୁଁ ପୁରା ଧନିଆ ପତ୍ରଟା ଦେଇଛି। ଏଥିରେ ବେଶୀ ବିଶେଷ କିଛି ମସଲା ପଡ଼ିବନି। ଏଇଟା ପୁରା ସିମ୍ପଲ୍ ଏଇ ଧନିଆ ପତ୍ର ଚଟଣି ସାଙ୍ଗରେ ତିଆରି ହେବ। ଏଇଟାକୁ ମୁଁ ବାଟିଦେବି। ଏଇଟା ବାଟିବାକୁ ନେଲା ବେଳକୁ ଏଥିରେ ମୁଁ 2ଟା ବରଫ ପକାଇଦେବି। ବରଫଟା ପକାଇଲେ କ'ଣ ହେବ, ଏଇ ଯେଉଁ ଧନିଆ ପତ୍ରର ଗ୍ରୀନ୍ଟା ପୁରା ଗ୍ରୀନ୍ ହେଇକିରି ରହିବ। ଏଥର ମଟରଟା ପକେଇକିରି ଏଇଟା ବି ମୁଁ 2 ମିନିଟ୍ ଭାଜିଦେଲି। ଏ ମଟର ଗୁଡ଼ା ପୁରା ଭାଜି ହେଇଗଲାଣି, ଟିକେ ଟିକେ ଧଳା ଧଳା ହେଇ ଆସିଲାଣି। ଏଥର ଏଇଟାକୁ ମୁଁ ଗୋଟେ ଜାଗାକୁ ଆଗ କାଢ଼ିଦେବି। ଏବେ ସେଇ କରେଇଟାକୁ ମୁଁ ଆଉଥରେ ବସେଇ ଦେଇଛି। ଅଳ୍ପ ଟିକେ ନାକୁ ତେଲ ଅଛି, ତେଲ ଆଉ ଅଳ୍ପ ଟିକେ ଦେବି, ଏଥିରେ ବେଶୀ ତେଲ ଦରକାର ନାହିଁ। ଏଠି ଏତିକି ଟିକେ ମେଥି ଅଳ୍ପ ଟିକେ ଦେଇଛି। ଏଠି ହାଫ୍ ଟି ସ୍ପୁନ୍ ମୁଁ ଦେଇଛି ଜିରା। ଦୁଇଟାକ ଟିକେ ଫୁଟିଗଲା ପରେ ଏଥିରେ ଯେଉଁ ବାଟିକିରି ମୁଁ ନେଇ ଆଣିଥିଲି ସେ ଧନିଆ ପତ୍ରଟା ଯେଉଁ ବାଟିଥିଲି, ସେଇଟାକୁ ଏଥିରେ ଦେଇଦେବି। ଏଥିରେ ଅଧା ସ୍ପୁନ୍ ମୁଁ ଦେଇଛି ଧନିଆ ଗୁଣ୍ଡ, ଅଧା ସ୍ପୁନ୍ ଦେଇଛି ମୁଁ କାଶ୍ମୀର ରେଡ଼୍ ଚିଲି। ରାଗରେ ଆଉ କିଛି ଦେବିନି, ମୁଁ ଦେଇଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାରେ ଏଥିରେ ରାଗଟା ହେବ। ଆଉ ବେଶୀ ଗୁଡ଼ିଏ ମସଲା ବି ଏଥିରେ ଦିଆ ହେବନି। ଏଇ ଗ୍ରୀନ୍ଟା ପୁରା ରହିବ। ଏଇ ଗ୍ରୀନ୍ଟା ଥିଲେ ଭଲ ଲାଗେ ଖାଇବା ପାଇଁକି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶିବ। ଶୀତ ଦିନରେ ମଟରଟା ଫ୍ରେଶ୍ ଆସିଲେ ଏଇଟା ତ ନିହାତି ବନେଇକି ଖାଇବା କଥା, ବହୁତ ଭଲ ଲାଗେ ଫ୍ରେଶ୍ ମଟରରେ। ସଲୋନିଟା ଶୀତ ଦିନରେ ନିହାତି ଗୋଟେ ଥର ବନେଇବା କଥା। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ଆଗକୁ ନୂଆ ନୂଆ ରେସିପି ବନେଇବା ପାଇଁକି ମୋଟିଭେସନ୍ ମିଳିବ। ଏଥିରେ ମୁଁ ଅଧା ସ୍ପୁନ୍ ଲୁଣ ଦେଇଛି। ଭାଜିଲା ବେଳେ ଗୋଟେ ଅଧା ସ୍ପୁନ୍ ଲୁଣ ଦେଇଥିଲି, ଏଇଟା ଛୋଟ ସ୍ପୁନ୍ଟା, ମୁଁ ଆଉ ଅଧା ସ୍ପୁନ୍ ମସଲା ପାଇଁକି ଲୁଣଟା ଦେଲି। ଏଟାକୁ ମିଶାଇ ଦେଇକିରି ଏଥର ଏଇଟାକୁ ମୁଁ 2 ମିନିଟ୍ ଟିକେ ନାକୁ ଖାଲି ଫୁଟେଇ ଦେଲି ମସଲାଟା। ଏଥର ଯେଉଁ ଏଇଟା ମୁଁ ଭାଜିକି ରଖିଛି ମଟର ଆଉ ଆଳୁ, ଏଇଟା ପ୍ରାୟ 50% ଆଳୁଟା ସିଝି ଯାଇଛି, ଏଇଟା ପକାଇଦେବି ଏଥିରେ। ଏଇଟା ଏପଟ ସେପଟ ଗୋଳେଇ ଦେଇକିରି ମୁଁ ଏଇଟାକୁ ଘୋଡ଼େଇକିରି ଆଉ 2 ମିନିଟ୍ ଖଣ୍ଡେ ସିଝେଇବାକୁ ଛାଡ଼ିଦେବି। ଏଥର ଆଳୁଟା ବି ସିଝିଗଲାଣି, ତରକାରୀରୁ ପାଣିଟା ବି ପୁରା ମରିଗଲା। ଏମିତି ଶୁଖିଲା ଶୁଖିଲା ଆମକୁ ଦରକାର। ଏଠି ଗୋଟେ ଟମାଟୋ ମୁଁ କାଟିଛି, ଭିତରୁ ସବୁ ବାହାର କରିଦେଇଛି ମଞ୍ଜି ଯାକ, ଖାଲି ତାର ଉପର ଏଇ ଚୋପାଟା ଏମିତି ଅଛି, ଏଇଟାକୁ ଏଥର ଏଥିରେ ପକାଇଦେବି। ଟମାଟୋଟାକୁ ବେଶୀ ସିଝିବା ଦରକାର ନାହିଁ, ଏଇଟା ଏମିତି ଏଇଥିରେ ଭଲ ଲାଗିବ, ଏମିତି କଞ୍ଚା କଞ୍ଚା ରହିଥିବ ଖାଇବା ପାଇଁକି। ଏଇଟା ଟମାଟୋଟା ପକେଇକି ଜଷ୍ଟ ଟିକେ ଏପଟ ସେପଟ କରିଦେବି। ଏଥର ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି। ଆମର ଖାଇବା ପାଇଁକି ରେଡ଼ି ହେଇଗଲା। ଗୋଟେ ଜାଗାକୁ କାଢ଼ିବା। ଏଠି ଜାଗାକୁ ମୁଁ ସବୁ ଯାକ କାଢ଼ିଦେଲି। ୟା ଉପରେ ଟିକେ ଏମିତି ଲେମ୍ବୁ ଟିକେ ଭଲକରି ଚିପୁଡ଼ି ଦେବା। ଏ ଲେମ୍ବୁ ଚିପୁଡ଼ିଲେ ଖଟା ଖଟା ଲାଗିବ, ଭଲ ଲାଗିବ। ଏଇଟା ଆମେ ଚାଟ୍ ହିସାବରେ ହଉ କିମ୍ବା ଭାତ ସାଙ୍ଗରେ ହଉ କିମ୍ବା ରୁଟି ସାଙ୍ଗରେ ହଉ, ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ।